ହାତୀର ଉତ୍ପାତ ପରେ ସାମ୍ନାକୁ ଆସିଛି ଅଜଗର। ବିରାଟ ଅଜଗରକୁ ଦେଖି ଲୋକେ ଭୟଭୀତ। କୌଣସି ଜଙ୍ଗଲ କି ପଶୁ ଉଦ୍ୟାନରେ ନୁହେଁ, ବରଂ ରାସ୍ତା ଉପରେ ଏତେ ବଡ଼ ଅଜଗର ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ନିସ୍ତିପୁର ଅରାଚଣ୍ଡୀ ରାସ୍ତା ଉପରେ ବୁଲୁଛି ଅଜଗର। ରାସ୍ତା ଉପରେ କିଛି ସମୟ ଧରି 12 ଫୁଟର ଲମ୍ବ ଅଜଗର ସାପ ରାସ୍ତା ଉପରେ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସେଠାରେ ଥିବା ସ୍ଥାନୀୟ ଲୋକେ ଛାନିଆ ହୋଇଯାଇଥିଲେ ଏବଂ ସେହି ବିରାଟକାୟ ଅଜଗରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏବେ କିଛି ଦିନ ହେଲା ହାତୀମାନଙ୍କର ଆତଙ୍କ ଦେଖିବାକୁ ମିଳୁଥିବା ବେଳେ ପୁଣି ସାପମାନଙ୍କର ଆତଙ୍କ ଦେଖିବାକୁ ମିଳିଛି। କିଛି ସମୟ ପାଇଁ ରାସ୍ତା ଉପରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।